ସମାଜର ଦଳିତ ନିଷ୍ପେଷିତ ଲୋକମାନଙ୍କର ଅଧିକାର ବାବଦେ ସଚେତନ କରିକରି ସେମାନଙ୍କର ଅଧିକାରକେ କ୍ଷୁଣ୍ଣ କରୁଥିବା ଅନୁଷ୍ଠାନ ଆର୍ ବ୍ୟକ୍ତି ବିରୋଧନେ ଲଢ଼େଇ କରିକରି ତାହାକୁ ହକ୍ ଦେବାର ଲାଗି ସୁବର୍ଣ୍ଣପୁର ଜିଲ୍ଲା ମାନବ ଅଧିକାର ସାମ୍ମୁଖ୍ୟ ଆଡ଼ୁ ଜିଲ୍ଲା ସଭାପତି ଦୁଃଖୀରାମ ନାୟକଙ୍କର ସଭାପତିତ୍ୱନେ ସୋନପୁର ସାହା ଗେଷ୍ଟ ହାଉସର ସଭାଗୃହଠାରେ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଆର୍ ସମ୍ବଲପୁର ଜିଲ୍ଲାର ମଣ୍ଡଳ ସ୍ତରୀୟ ମାନବ ଅଧିକାର କର୍ମୀମାନଙ୍କର ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଥିଲା। ମାନବ ସେବା ହିଁ ମାଧବ ସେବା ମନ୍ତ୍ରଥି ଦୀକ୍ଷିତ ହେବାର୍କେ ମଞ୍ଚାସୀନ ଅତିଥି ଭାବେ ପରାମର୍ଶ କରିଥିଲେ ଆର୍ ଅବହେଳିତ ଲୋକଙ୍କର ଅଧିକାର ହାସଲ କରି କରି ଗୋଟେ ସୁସ୍ଥ ଜୀବନଯାପନ କରବାର୍ ଲାଗି ପରାମର୍ଶ ଦେଇଥିଲେ। ମାନବ ଅଧିକାର ସାମ୍ମୁଖ୍ୟର ସଭାପତି ଦୁଃଖୀରାମ ନାୟକର ସଭାପତିତ୍ୱନେ ଅନୁଷ୍ଠିତ କାର୍ଯ୍ୟକ୍ରମନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରମେଶ ଭାରତୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତପନ ପତି, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରତାପ ପୁରୋହିତ, ବକ୍ତା ଡକ୍ଟର ସରସ୍ୱତୀ ଦାସ, ଆଇନ ପରାମର୍ଶଦାତା ପ୍ରଦୀପ ପୁରୋହିତ, ସମ୍ପାଦକ ସଞ୍ଜୟ ବେହେରା, ପରାମର୍ଶଦାତା ସୁଧାଂଶୁ ପଣ୍ଡା ଯୋଗ ଦେଇଥିଲେ। Bureau report, Bigul TV.
Sambalpuri.